ଜୟ ଜଗନ୍ନାଥ, ନମସ୍କାର। ଯେମିତିକି ଜାଣିଥିବେ, ସ୍କୁଲ କଲେଜ ଏବେ ସବୁ ଛୁଟି, ସେମିତି ଆମ ୟୁନିଭର୍ସିଟି ବି ଛୁଟି ହେଇଯାଇଥିଲା ବାତ୍ୟା ପାଇଁ। ଆଉ ସକାଳୁ ସବୁ କାମ ସରିଲା ପରେ ମୋର ବ୍ରେକଫାଷ୍ଟରେ ମୁଁ ଖାଇଥିଲି ଚୁଡ଼ା, କଦଳୀ, ନଡ଼ିଆ। ତାକୁ ଖାଇସାରିଲା ପରେ ଏମିତି ବହି ତାକୁ ସଜାଡ଼ୁଥିଲି, ମୋତେ ମିଳିଗଲା ବର୍ଣ୍ଣବୋଧ ବହି। ଆଉ ଏଇ ବହିକୁ କେଉଁ କେଉଁମାନେ ଛୋଟବେଳେ ପଢ଼ିକି ପୁରା ପାଣି କରିଦେଉଥିଲେ, ସେଇଟା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚରେ ବହୁତ ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା। ଆଉ ତାକୁ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ତାପରେ ବାବା ଯେତେବେଳେ ଅଫିସରୁ ଆସିଲେ, ଆମେ ବାହାରିଗଲୁ ଦାନା ପାଇଁ ଦାନା ସପିଂ କରିବାକୁ, କାହିଁକିନା ଯେହେତୁ ବାତ୍ୟା ଆସୁଛି, ସେଥିପାଇଁ ଦେଖିପାରୁଥିବେ ମାର୍କେଟ କେତେ ଗହଳି ଅଛି। ଆଉ ଯେଉଁଠି ଦେଖିବେ ସେଇଠି ହିଁ ଲୋକ ହିଁ ଲୋକ, କାରଣ ବାତ୍ୟା ଆସୁଛି, ଖାଇବା ଜିନିଷ ତ ଜରୁରୀ। ସେଥିପାଇଁ ସମସ୍ତେ ଯିଏ ଯାହାର କିଣିବାରେ ବ୍ୟସ୍ତ ଥିଲେ, ଆମେ ବି ସେମିତି କିଣିବାରେ ବ୍ୟସ୍ତ ଥିଲୁ। ଆଉ ଆମ କିଣାକିଣି ସରିଲା ପରେ ଆମେ ଆସିଥିଲୁ ଘରକୁ। ଆଉ ଘରକୁ ଆସିବା ବାଟରେ ଦେଖିପାରୁଥିବେ ଭୁବନେଶ୍ୱର ଟ୍ରାଫିକ୍ କଥା କ'ଣ ହିଁ ଆଉ କହିବି। ତାପରେ ମୋତେ ଟିକେ ଦୋସା ଖାଇବାକୁ ଇଚ୍ଛା ହେଇଥିଲା, ତ ସେଥିପାଇଁ ମୁଁ ପଳାଇ ଆସିଥିଲି ରେନବୋ ରେଷ୍ଟୁରାଣ୍ଟ। ଆଉ ସେଠୁ ମୁଁ ଦୋସାକୁ ପାର୍ସଲ କରିକି ନେଇକି ପଳାଇ ଆସିଥିଲି ଘରକୁ। ଘରକୁ ଆସିଲା ପରେ ମୁଁ ରାତିରେ ଡିନରରେ ଦୋସା ଖାଇକି ଭିଡ଼ିଓକୁ ଏଣ୍ଡ କରିଥିଲି। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।